ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ଏବଂ ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବକ ସଂଘର ମିଳିତ ସହଯୋଗରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ଏବଂ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସବିତା ରାଉତ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଯୁବ ସମାଜସେବୀ ଆଲୋକ ମହାନ୍ତି, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ସଭାପତି, ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ମନ୍ତ୍ରୀଙ୍କ ସହ ଡାକ୍ତରଖାନା ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଯୁବ ସାମ୍ବାଦିକ ସଂଘର ସଭାପତି ତପନ କୁମାର ମିଶ୍ରଙ୍କ ସମେତ ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ପ୍ରଥମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ପରେ ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ଯୁବ କାଉନସିଲର ଶିବାନନ୍ଦ ନାୟକ, ମଣୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ହେଲ୍ଥ ୱାରିୟର୍ସର 7 ଜଣ ମେମ୍ବର ରକ୍ତଦାନ ମଧ୍ୟ କରିଥିଲେ। ଉକ୍ତ ଶିବିରରେ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମସ୍ତ ରୋଗୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସଂଘର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଗକୁ ସଂଘ ତରଫରୁ ଅନେକ ସେବାମୂଳକ କାର୍ଯ୍ୟକ୍ରମ କରାଯିବା ସହ ସଂଘ ସବୁବେଳେ ଲୋକମାନଙ୍କ ସାଥିରେ ରହିଛି, ରହିଥିବ ବୋଲି ସଭାପତି ତପନ କୁମାର ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି। ସଂଘର ଏଭଳି ସେବାମୂଳକ ପଦକ୍ଷେପକୁ ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ଦୀପକ ରଞ୍ଜନ ପାଣିଗ୍ରାହୀ ଖୁବ୍ ପ୍ରଶଂସା କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଯୁବ ସାମ୍ବାଦିକ ସଂଘ ଏବଂ ଶହୀଦ ଭଗତ ସିଂ ସଂଘ ତରଫରୁ ମିଳିତ ଉଦ୍ୟମରେ ଯେଭଳି ଭାବରେ ଯାଜପୁର ରୋଡ଼ ମେଡ଼ିକାଲରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣେଇବି ସମସ୍ତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଶହୀଦ ଭଗତ ସିଂ ସଂଘ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣେଇବି। ଇଏ ଗୋଟେ ଆପଣମାନଙ୍କର ଯେଭଳି ଭାବରେ ସମାଜ ପ୍ରତି ଯେଉଁ ଦାୟିତ୍ୱ ରହିଛି, ରକ୍ତହୀନତା ଯୋଗୁଁ କାହାର ଜୀବନକୁ କ୍ଷତି ନ ଘଟୁ, ସମସ୍ତେ କିଭଳି ଭାବରେ ସୁରକ୍ଷିତ ରୁହନ୍ତୁ, ପ୍ରତ୍ୟେକ ଜୀବନ ଯାହାର ବି ରକ୍ତର ଆବଶ୍ୟକତା ରହିଛି ସେ ରକ୍ତ କେମିତି ଆପଣମାନେ ତାଙ୍କ ପାଖରେ ପହଞ୍ଚେଇ ପାରିବେ, ବ୍ଲଡ଼ ବ୍ୟାଙ୍କରେ କେମିତି ରକ୍ତର ଅଭାବ ନ ରହୁ। ଆଜି ତ ନିଶ୍ଚିନ୍ତ ଭାବରେ ଅନେକ ଆଜି ଆପଣମାନେ ଡୋନର ଆଜି ଆସିବେ, ବ୍ଲଡ଼ ଡୋନେଟ୍ କରିକି ଯିବେ। ଇଏ ମଧ୍ୟ ଗୋଟେ ଭଲ ବାର୍ତ୍ତା ବି ମଧ୍ୟ ସାମ୍ବାଦିକ ସଂଘ ଆଜି ଦେଉଛନ୍ତି ଯେ ଆଜି ଖାଲି ଖବର ପ୍ରସାରଣ କ୍ଷେତ୍ରରେ ନୁହଁ, ସମାଜରେ କେମିତି ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ତାଙ୍କର ଜୀବନ ପ୍ରତି ଆପଣମାନଙ୍କର ଦାୟିତ୍ୱର ପରିଚୟ ଆପଣମାନେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ସବୁବେଳେ ସମ୍ମାନ ରହିଛି, ଆଗାମୀ ଦିନରେ ବି ଆହୁରି ଅଧିକ ସମ୍ମାନ ରହିବ, ସେଥିରେ କେବେ ଅବହେଳା ହେବ ନାହିଁ।
ସମାଜକୁ ମୋର ଏଇ ବାର୍ତ୍ତା ରହିବ ଯେ ଆଜି ଅତୀତରୁ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଥିଲା, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇଥିଲା, ଆଜି ଗୋଟେ ଏମିତି ଢଙ୍ଗରେ ଯୁବ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଆୟୋଜନ କରିଛନ୍ତି, ତାହା ମୁଁ ଭାବୁଛି ପୂର୍ବରୁ କେବେ ଏମିତି ହେଇନଥିଲା। ଆଉ ସମସ୍ତ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଉତ୍ସାହ ମୁଁ ଦେଖୁଛି, ସମାଜରେ ପରିବର୍ତ୍ତନ ଆଣିବାରେ, ବିଭିନ୍ନ କାର୍ଯ୍ୟକ୍ରମର ସଂସ୍କାର ଆଣିବା, ସବୁ ଦିଗକୁ ଆପଣମାନଙ୍କ ନଜର ରହିଛି, ସେଥିରେ ବହୁତ ଖୁସି। ଆଉ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି, ଆଜିକାଲି ଯେଉଁ ଭଳି ଟାଇପ୍ର ରକ୍ତର ଅଭାବ ରହୁଛି, ତାହା କେମିତି ଦୂରୀକରଣ ହେବ ସେ ଚେଷ୍ଟା କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ତଥା ଯାଜପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ମୋତେ ଆପଣମାନେ ଏଠି ଡାକିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ଆସିକି ଏଠି ଉଦ୍ଘାଟନ କରିକି ଯାଇଛନ୍ତି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ, ଆମ ଯାଜପୁର ଜିଲ୍ଲାର ଯୁବ ସାମ୍ବାଦିକ ଯେଉଁମାନେ କି ଆଜି ଆପଣମାନେ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛନ୍ତି, ଗୋଟେ ଗୌରବର କଥା। କାହିଁକିନା ଆପଣମାନେ ତ ସବୁବେଳେ ଆମେ ଜାଣିଛନ୍ତି ଯେ ସାମ୍ବାଦିକମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ, ଯିଏକି ସବୁବେଳେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକଟି ଘଟଣା ଦୁର୍ଘଟଣାକୁ ସବୁବେଳେ ସାଙ୍ଗେ ସାଙ୍ଗେ ସେମାନେ ଆଜି ଆମକୁ ଜଣାଇ ପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଇବି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଆଜି ଗୋଟେ ମହତ ଉଦ୍ଦେଶ୍ୟରେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ରକ୍ତଦାନ ଶିବିର ଆମର ଯାଜପୁର ରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଏଠି ଆୟୋଜନ କରିଛନ୍ତି, ଆକୁ ଆମେ ସ୍ୱାଗତ କରୁଛୁ। କାହିଁକିନା ଆଜିର ସମୟରେ ରକ୍ତର ଅଭାବ ଯେଉଁଭଳି ଭାବରେ ଦେଖାହେଇଛି, ତେଣୁ ଆପଣମାନେ ହେଉଛନ୍ତି ଯଦି ଜଣେ ରକ୍ତହୀନତା ଲୋକ କିମ୍ବା ଯେଉଁ କୌଣସି ଆକ୍ସିଡେଣ୍ଟରେ ରକ୍ତର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଯଦି ଆମେ ରକ୍ତଟିଏ ପାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଆଜି ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛନ୍ତି। ଆମର ରକ୍ତ ଭଣ୍ଡାରରେ ରକ୍ତର ଅସୁବିଧା ପ୍ରାୟ ସମୟରେ ଦେଖାଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ମହାନ କାର୍ଯ୍ୟ କରିଛନ୍ତି। ଆପଣମାନେ ଗୋଟେ ଆବଶ୍ୟକତା ଯେତେବେଳେ ରକ୍ତର ପଡ଼ୁଛି, ଆଜି ରକ୍ଷାକର୍ତ୍ତା ଭାବରେ ଗୋଟେ ଜୀବନ ପାଇଁ ଆପଣମାନେ ଛିଡ଼ା ହେଇଛନ୍ତି। ତେଣୁ ଏହି ଏପରି ଭାବରେ ଆପଣ ଆଗକୁ ସବୁବେଳେ ଚାଲ ବଢ଼ନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଆଜି ଖାଲି ରକ୍ତଦାନ ଶିବିର ନୁହଁ, ଆପଣ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଚାଲିଛନ୍ତି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଆପଣମାନେ ଏହିପରି ଭାବରେ ଏକ ହେଇ ସବୁବେଳେ ସମାଜକୁ ଆପଣ ରକ୍ଷାର କବଚ ଭାବରେ ସବୁବେଳେ ରହିଥାନ୍ତୁ। ଆଉ ଆମମାନଙ୍କର ଯାହା ସହଯୋଗ ଦରକାର ପଡ଼ିବ, ଆମେ ଯେତେବେଳେ ଆପଣମାନେ, ଆମେ ସବୁବେଳେ ଆପଣଙ୍କୁ ସମ୍ମାନ ଦେଇଛୁ ଏବଂ ଶ୍ରଦ୍ଧା ମଧ୍ୟ ରହିଛି। ତେଣୁ ଆପଣ ଏ କାର୍ଯ୍ୟକ୍ରମ ପାଇଁ ଆଜି ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ଧନ୍ୟବାଦ, କୃତଜ୍ଞତା ଜଣାଇବି ଯାଜପୁର ଯୁବ ସାମ୍ବାଦିକ ସଂଘ ଏବଂ ଶହୀଦ ଭଗତ ସିଂ ସଂଘ ମିଳିତ ଭାବେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଯାଜପୁର ଜିଲ୍ଲାକୁ ଏକାଠି କରିଛି ଯେଉଁ ଉଦ୍ୟମ, ତାଙ୍କର ଯେଉଁ ସଂଘମାନେ ଆଜି ତାଙ୍କର ଗୋଟେ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ କରିଛନ୍ତି। ଆଜି ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କ ସହିତ ମୁଁ ଏବଂ ପୂର୍ବତନ ଚେୟାରପର୍ସନ, କିଛି କାଉନସିଲର, ଆମ ଅଞ୍ଚଳର ବ୍ୟାସନଗର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହେଇଥିଲେ। ଆଉ ଧନ୍ୟବାଦ, କୃତଜ୍ଞତା ଦେବି ଯାଜପୁର ଯୁବ ସାମ୍ବାଦିକ ସଂଘ ଏବଂ ଶହୀଦ ଭଗତ ସିଂହର କର୍ମକର୍ତ୍ତାଙ୍କୁ। ଗୋଟେ ପ୍ରଥମ ଥର ଇଏ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ସମାଜର ଦାୟିତ୍ୱ ଆଜି ନେଇଛନ୍ତି ଦୁଇ ସଂଘ। ମୁଁ ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଦେବି ଯେ ଆପଣମାନେ ଏଇଭଳି ଆଗକୁ ଚାଲନ୍ତୁ, ଆମେ ଆପଣମାନଙ୍କ ସାଙ୍ଗରେ ରହିଛୁ। ଆଉ ଥରେ ଦୁଇ ସଂଘକୁ ଧନ୍ୟବାଦ ଦେଇ ମୁଁ ଏତିକି କହିବା।
ଯୁବ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର କେଉଁଭଳି ଭାବରେ ସଂଗଠନ ଆଗକୁ ଯିବ, ମା ବିରଜା ଜଗନ୍ନାଥଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବି। କିନ୍ତୁ ସାମ୍ବାଦିକତା ଭିତରେ ଖାଲି ଯେଉଁ ମାନେ ସବୁ ଜନସାଧାରଣ ଜାଣିଛନ୍ତି ଯେ ଗୋଟେ ସାମ୍ବାଦିକଟା ସେ ନ୍ୟୁଜ୍ କରିବ, କିନ୍ତୁ ଆଜି ଆପଣ ଯେଉଁ ନିଆରା ରକ୍ତଦାନ ଶିବିର କରିକି ଏକ ବାର୍ତ୍ତା ଦେଲେ ସବୁ ସାମ୍ବାଦିକମାନଙ୍କୁ ବା ସାଧାରଣ ଜନତାଙ୍କୁ, ରକ୍ତ ଅଭାବରୁ ଯେଉଁ ଲୋକ ମୃତ୍ୟୁବରଣ ନ କରୁ, ତାର ଛୋଟିଆ ପ୍ରୟାସ ଆପଣମାନେ କରିଛନ୍ତି ଶହୀଦ ଭଗତ ସିଂ ଯୁବକ ସହଯୋଗରେ, ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆପଣମାନଙ୍କର ଯେଉଁ ନିଆରା ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା ରକ୍ତଦାନ ଶିବିର, ଏକ ନିଆରା କାର୍ଯ୍ୟକ୍ରମ, କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ରକ୍ତ ଦେବାର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ। ଯେହେତୁ ଆମେ 30 ବର୍ଷ କାଳ ରକ୍ତଦାନ ଶିବିର କଲୁଣି, କିନ୍ତୁ ଆପଣମାନେ ଯେଉଁ ଆଜି କରିଛନ୍ତି ଏକ ନିଆରା ପ୍ରୋଗ୍ରାମ ଏବଂ ଆପଣମାନେ ବହୁତ ମାନେ ସଂଖ୍ୟକ ସମସ୍ତଙ୍କୁ ଆ ଦେହରେ ସାମିଲ କରିଛନ୍ତି ଏବଂ ସହରବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ରକ୍ତ ଅଭାବରୁ କାହାକୁ ମାରିବା ପାଇଁ ଦେବାନି, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ତାପରେ ଏ ଯୁବ ସାମ୍ବାଦିକ ସଂଘ, ମୁଁ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି ଆଗକୁ କେଉଁଭଳି ଭାବରେ ସାମାଜିକ କାମ ଅଧିକ ହୋଇପାରିବ। ଆମେ ଖାଲି ନ୍ୟୁଜ୍ କରିବା, ତାପରେ ମଧ୍ୟ ଯେମିତି ରକ୍ତଦାନ ଶିବିର କରୁଛନ୍ତି, ଏହାପରେ ଆମେ ମେଡ଼ିକାଲ ହେଲ୍ଥ କ୍ୟାମ୍ପ କରିବା, ମନ୍ଦିର ସଫାଇ କରିବା ଏବଂ ଯେଉଁ ଅଫିସ ଦପ୍ତର ଅଛି କେଉଁଭଳି ଭାବରେ ସ୍ୱଚ୍ଛ ଭାରତ ହୋଇପାରିବ ତାପରେ କରିବା ଏବଂ ନିଷ୍ପେଷିତ ଅବହେଳିତ ଲୋକ ଯେଉଁ କଟକ ମେଡ଼ିକାଲ ଯାଇପାରୁନି ତାକୁ ମଧ୍ୟ କେମିତି ଆମେ ସଂଗଠନ ତରଫରୁ ସାହାଯ୍ୟ ସହଯୋଗ କରିବା।